ମା, ତମେ ଏତେ ଜଲ୍ଦି ଏତେ ସବୁ କାମ କରିଦେଲ, ମାନେ ଗୋଟେ ରାତି ଭିତରେ ତମେ ପୂଜା କଥା ଚିନ୍ତା କଲ, ତାପରେ ସବୁ ଆୟୋଜନ କରିଦେଲ। ଆଉ ତିତଲୀ ଅପାଙ୍କ ପାଇଁ ବି ଏତେ ସୁନ୍ଦର ଶାଢ଼ୀଟା ଆଣିଦେଇଛ। ମା, ଗୋଟେ ରାତି ଭିତରେ ଏତେ ଭଲ ଶାଢ଼ୀ କୋଉଠୁ ଆଣିଲ? ଯାହା କୁହ ଅପା, ତମ ଭାଗ୍ୟଟା ନା ବହୁତ ଭଲ। ତମ ଭାଗ୍ୟ ପୁରା ଶହେ ଶହେରେ ଜଳୁଛି। ହଁ, ଏଇ ଦେଖୁନ, ଦେଖ, 2 ବର୍ଷ ହେଲା ଏଇ ଶାଢ଼ୀଟାକୁ ମୁଁ ପୁରା ପିନ୍ଧି ଚାଲିଛି। ହେଲେ କ'ଣ ହବ, ଅପାଙ୍କ ଭଳି ତ ମୁଁ ଆଉ ଅଫିସର ଆଣି ହେଇନି ନା, ମତେ କିଏ ଆଣିକି ଦବ?
ଏସବୁ କ'ଣ ଅର୍ଜୁନ? ଏ ନ୍ୟୁଜ୍ ପେପରରେ କ'ଣ ଛପା ହେଇଛି ଆଉ ୟାର ଅର୍ଥ କ'ଣ? ମୁଁ ମାନି ହିଁ ପାରିବିନି କି ତୁ ଏସବୁ କହିଛୁ। ନାଇଁ, ଏମିତି ତୁ କେବେ ବି କହିପାରିନଥିବୁ। ମୋ ଭାଇ ଏମିତି ବିଲକୁଲ ବି ନୁହଁ। ପ୍ଲିଜ୍ ଅର୍ଜୁନ, ତୁ କିଛି ତ କହ। କହ କି ତୁ ଏମିତି କିଛି ବି କହିନୁ। କହ କି ମୁଁ ଯାହା କହୁଛି ଠିକ୍ କହୁଛି। ଆଉ ଏ ନ୍ୟୁଜ୍ ପେପରରେ ଯାହା ବି ସବୁ ବାହାରିଛି, ଯାହା ସବୁ ଲେଖା ହେଇଛି, ତା ବିଷୟରେ ତୁ କିଛି ବି ଜାଣିନୁ।
ହଁ ଦି, ଏସବୁ ମୁଁ ହିଁ କହିଛି। ଏସବୁ ବିଷୟରେ ମୁଁ ଜାଣିଛି ବି। ସେଠି ଯାହା ସବୁ ଲେଖା ହେଇଛି ସେସବୁ ଲେଖିବା ପାଇଁ ମୁଁ ହିଁ କହିଥିଲି।
ହେଲେ କାହିଁକି ଅର୍ଜୁନ, ଏମିତି ତୁ କାହିଁକି କଲୁ? ଚନ୍ଦନକୁ ତ ତିତଲୀ ଜେଲକୁ ପଠେଇଛି ନା, ତ ଏ କ୍ରେଡିଟ୍ ବି ତାର। ତୁ ତା କ୍ରେଡିଟ୍ ନିଜ ଉପରେ କାହିଁକି ନେଲୁ?
କାହିଁକି ନା ମୁଁ ଚାହେଁନି ତିତଲୀକୁ ଏଥିପାଇଁ କିଛି କ୍ରେଡିଟ୍ ମିଳୁ ବୋଲି।
କିଏ ଇଏ? ମୁଁ ତ ଏ ଅର୍ଜୁନକୁ ଜାଣିନି କି ଚିହ୍ନିନି। ମୁଁ ଏ କୋଉ ଅର୍ଜୁନକୁ ଦେଖୁଛି?
ତମେ ଆଗରୁ ଯୋଉ ଅର୍ଜୁନକୁ ଦେଖିଥିଲ, ମୁଁ ସେଇ ଅର୍ଜୁନ।
ମୋ ଅର୍ଜୁନ ଏମିତି ନଥିଲା। ଏସବୁ କାହିଁକି, କ'ଣ ପାଇଁ ଅର୍ଜୁନ? ସତ କହ, ଏସବୁ କରିବା ପଛରେ ତୋର କ'ଣ କାରଣ ଅଛି? ତୁ ମୋତେ ସତ କହ, କହ ଅର୍ଜୁନ।
ମୁଁ ଆସୁଛି ଦି, ତଳେ ମୋତେ ସମସ୍ତେ ପୂଜା ପାଇଁ ୱେଟ୍ କରିଥିବେ।
ନାଇଁ ଅର୍ଜୁନ, ମୋତେ ସତ ନ କହିବା ଯାଏ ମୁଁ ତତେ ଏଠୁ ଯିବାକୁ ଦେବିନି। ତୁ ମୋତେ ସତ କହ ଅର୍ଜୁନ।
କି କାରଣ ଶୁଣିବା ପାଇଁ ଚାହୁଁଛ ମୋଠୁ ଦି? କ'ଣ ଶୁଣିବ ମୋଠୁ? ଭାବିନିଅ ଏସବୁ ମୁଁ ପ୍ରଶଂସା ଶୁଣିବା ପାଇଁ କରିଛି। ଲାଇମ୍ ଲାଇଟ୍ରେ ରହିବା ପାଇଁ ମୁଁ ଏସବୁ କରିଛି। ଆଉ ସେଇଥିପାଇଁ ତିତଲୀଙ୍କ ନାଁ ବଦଳରେ ମୁଁ ମୋ ନାଁ ଦେଇ ପ୍ରଶଂସା ସାଉଁଟୁଛି। ଓକେ, ଏବେ ହେଇଗଲା, ଶୁଣିଦେଲ ସବୁ। ଏବେ ଚାଲ ପୂଜା ପାଇଁ ଯିବେ।
ଏବେ କହ, ଏସବୁ କାହିଁକି କରୁଛୁ? ଏସବୁ କରିବା ପଛରେ ତୋର କାରଣ କ'ଣ ଥିଲା?
କାହିଁକି ନା ମୁଁ ଚାହେଁନି ଚନ୍ଦନ ପଟ୍ଟନାୟକ ତାର ପୁରା ରାଗ ତିତଲୀଙ୍କ ଉପରେ ସୁଝାଉ ବୋଲି। ତମେ ଜାଣିଛ ତିତଲୀ କାହା ସହିତ ପଙ୍ଗା ନେଇଛି? ସେ ଚନ୍ଦନ ପଟ୍ଟନାୟକ ସହିତ। ଆଉ ଚନ୍ଦନ ପଟ୍ଟନାୟକ କେତେ ଖତରନାକ ଲୋକ ତମେ ବହୁତ ଭଲ ଭାବରେ ଜାଣିଛନ୍ତି। ତମେ କ'ଣ ଭାବୁଛ ସେ ତିତଲୀଙ୍କୁ ଏତେ ସହଜରେ ଛାଡ଼ିଦେବ? ସିଏ ତିତଲୀଙ୍କର ପୁରା କ୍ୟାରିୟର ବର୍ବାଦ କରିଦେବ। ଯେମିତି ସେ ମୋ ଫ୍ୟୁଚର ବର୍ବାଦ କରିଦେବ, ସେମିତି ସିଏ ତିତଲୀଙ୍କର ପୁରା ଫ୍ୟୁଚରକୁ ବର୍ବାଦ କରିଦେବ। ସେଇଥିପାଇଁ ସେଇଥିପାଇଁ ମୁଁ ଏସବୁ କରି ସେ ଚନ୍ଦନ ପଟ୍ଟନାୟକ ତା ଲୋକମାନଙ୍କ ମୁଣ୍ଡରେ ଏଇଆ ଭର୍ତ୍ତି କରିବାକୁ ଚାହୁଁଛି ଯେ ତିତଲୀ ହେଉଛନ୍ତି ଇନୋସେଣ୍ଟ। ଯାହା କିଛି ବି ହେଇଛି, ଯାହା କିଛି ବି କରାଯାଇଛି, ସେସବୁ ମୁଁ କରିଛି। ଏସବୁର ମାଷ୍ଟର ପ୍ଲାନ୍ ମୁଁ ବୋଲି। ଦି, ଏସବୁ କରିବା ପଛରେ ମୋର କେବଳ ଗୋଟିଏ କାରଣ ଥିଲା, ତିତଲୀ। ମୁଁ ଜାଣିଛି ଚନ୍ଦନ ପଟ୍ଟନାୟକର ରାଗ ମୋ ଉପରେ ଅଛି, ଆଉ ମୁଁ ଚାହେଁ ତା ରାଗ ମୋ ଠାରେ ହିଁ ସୀମିତ ରହୁ। ତିତଲିଙ୍କର ସ୍ୱପ୍ନକୁ ମୁଁ ବର୍ବାଦ ହେବାକୁ ଦେଇପାରିବିନି ଦି। ଏଥିପାଇଁ ତମେ ହୁଅ କି ତିତଲୀ, ମୋତେ ଯିଏ ଖରାପ ଭାବୁଛ ଭାବ, ମୋତେ କିନ୍ତୁ କିଛି ବି ଫରକ ପଡ଼ିବନି। ମୋତେ ମୋ ପରିବାର ଆଉ ତିତଲିଙ୍କୁ ପ୍ରୋଟେକ୍ଟ କରିବାର ଅଛି। ସେ ଯାହା ବି ହେଇଯାଉ ନା କାହିଁକି, ମୁଁ କିନ୍ତୁ ମୋ କର୍ତ୍ତବ୍ୟ କରିବି। କ'ଣ ହେଲା ଦି, ତମ ଆଖିରେ ଲୁହ?
ତୋ ପରି ଭାଇ ପାଇଁ ମୁଁ ସତରେ ବହୁତ ଗର୍ବିତ ଅର୍ଜୁନ। ମୋ ଭାଇ ବଦଳିନି, ସେ ଯେମିତି ଥିଲା ଠିକ୍ ସେମିତି ହିଁ ଅଛି। ଆଉ ଗୋଟେ କଥା, ମୁଁ ଆଜି ପ୍ରଥମ ଥର ପାଇଁ ତିତଲୀ ପ୍ରତି ତୋର ପ୍ରୋଟେକ୍ଟିଭ ହେବା ଦେଖିଛି। ଲାଗୁଛି କେହି ଜଣେ ପ୍ରେମରେ ପଡ଼ିଯାଇଛି, ହଁ ନା?
କ'ଣ ଦି, କିଛି ବି କେଉଁ କଥାକୁ ନେଇ କେଉଁଠି ବି ରଖିଦେଉଛ? ତମେ ଝିଅମାନେ ସମସ୍ତେ ସେଇଆ। ଶୁଣ, ତଳେ ଆମକୁ ସମସ୍ତେ ୱେଟ୍ କରିଥିବେ, ହେଲା? ନହେଲେ ପିସ୍ ନାଇକ ଗାଳି ଶୁଣିବାକୁ ପଡ଼ିବ। ଚାଲ, ଆରେ ଚାଲ।
ତମେ କିଏ ମୋ ଲୋକମାନଙ୍କୁ ଅର୍ଡର ଦେବା ପାଇଁ? ସେମାନେ ଅଲମୋଷ୍ଟ ତାଙ୍କ କାମ ସାରି ଦେଇଥିଲେ। ଆଣ୍ଡ you
ବଦଲା ଆମକୁ ତିତଲିଠୁ ନେବାର ଥିଲା। ଅର୍ଜୁନ ଇନୋସେଣ୍ଟ।
ଏବେ ତାହେଲେ କ'ଣ ପ୍ଲାନ୍? ତିତଲିକୁ ଛାଡ଼ିଦେବା? ତାକୁ ଏମିତି ଯିବାକୁ ଦେବା?
ତାକୁ ଜୀବନରୁ ମାରିବା ଦରକାର ନାହିଁ। ସେ ତ ମରିଗଲେ ଖେଳ ସରିଯିବ, ଆଉ ମଜା କ'ଣ? ହଁ, ଏବେ ତାକୁ ତାର ଏମିତି ଜାଗାକୁ ମାରିବାର ଅଛି ଯୋଉଠିକି ମାରିଲେ ତାକୁ ମରଣଠୁ ବି ବେଶୀ କଷ୍ଟ ହେବ। ନା ସେ ବଞ୍ଚିପାରିବ ନା ସେ ମରିପାରିବ। ମୁଁ ସେ ସବୁ ପାଇଁ ପ୍ଲାନ୍ ଆରମ୍ଭ କରିସାରିଛି। Just wait and watch.
ମା, ତୁମେ ଏଠିକୁ ଆସିକି ବସ। ତମେ ପୁଅ ଆସି ବସ।
ଚନ୍ଦନକୁ ତ ତିତଲୀ ଜେଲକୁ ପଠେଇଛି ନା, ତ ଏ କ୍ରେଡିଟ୍ ବି ତାର। ତୁ ତା କ୍ରେଡିଟ୍ ନିଜ ଉପରେ କାହିଁକି ନେଲୁ?
କାହିଁକି ନା ମୁଁ ଚାହେଁନି ତିତଲିକୁ ଏଥିପାଇଁ କିଛି କ୍ରେଡିଟ୍ ମିଳୁ ବୋଲି।
ଏବେ ତୁମେ ଦୁହେଁ ସ୍ୱାମୀ ସ୍ତ୍ରୀ ମିଶି ଭଗବାନଙ୍କର ଆଳତି କରନ୍ତୁ।
ମତେ ଏବେ ଯିବାକୁ ପଡ଼ିବ। ନାଇଁ ନାଇଁ, ଏମିତି ହେଇପାରିବନି, ମତେ ଏବେ ଯିବାକୁ ପଡ଼ିବ।
ତିତଲି,
ତିତଲି, ତିତଲି, ତିତଲି।
ତିତଲି, ଆରେ କୁଆଡ଼େ ଯାଉଛ ତିତଲି? ତିତଲି, ଆରେ କୁଆଡ଼େ ଯାଉଛ କହିକି ତ ଯାଅ। ହଠାତ୍ ତିତଲି କୁଆଡ଼େ ଗାୟବ ହେଇଗଲେ?
ନନ୍ଦିତା ଦିଦି, ଉଠ। ନନ୍ଦିତା ଦିଦି, ତମେ କ'ଣ କରିଦେଲ? ଉଠ ଦିଦି, ଉଠ। ଦିଦି, ମୋ କଥା ଶୁଣିପାରୁଛ ନା? ତମେ ଏମିତି କାହିଁକି କଲ? ଉଠ ଦିଦି, ଉଠ, ମୋ କଥା ଶୁଣ, ଉଠ ଦିଦି।
ଛାଡ଼ ମତେ, ଛାଡ଼, ମୁଁ ମରିଯିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହୁଁନି। ଛାଡ଼ ମତେ, ଛାଡ଼। ମୋର ଏ ଦୁନିଆରେ କେହି ନାହାନ୍ତି, ନା ଘର ଅଛି ନା ପରିବାର ନା କେହି ଆପଣାର। ମୋ ମମ୍ ଡାଡ୍ ତାଙ୍କଠୁ ମତେ ଦୂରେଇ ଦେଲେ। ମୁଁ ଦୁନିଆରେ ବଞ୍ଚି କ'ଣ କରିବି ତିତଲି, ମୁଁ କ'ଣ କରିବି? ମୁଁ ମରିବାକୁ ଚାହେଁ, ଛାଡ଼, ଛାଡ଼ ମତେ।
ଶୁଣ, ମୋ କଥା ଶୁଣ ଦେଇ,
ଛାଡ଼।
ମୋ କଥା ଟିକେ ଶୁଣ ଦିଦି। ତମେ କାହିଁକି ଏମିତି ହଉଛ? ମୁଁ ଅଛି ନା ତମ ସହ, ମୁଁ କ'ଣ ତମ ନିଜର ନୁହଁ? ନା ନା, ମହାନ୍ତି ପରିବାର ତମ ନିଜର ନୁହଁ? ମହାନ୍ତି ପରିବାର କ'ଣ ତମ ପରିବାର ନୁହଁ? ଆମେ ସମସ୍ତେ ତମ ସହ ଅଛୁ ଦିଦି, ତମେ ଏମିତି ହୁଅନି, ନିଜକୁ ଟିକେ କଣ୍ଟ୍ରୋଲ କର। ଡକ୍ଟରଙ୍କୁ ତାଙ୍କ କାମ କରିବାକୁ ଦିଅ।
ତମେ ଆଜିକାଲିର ପାଠପଢ଼ା ପିଲାମାନେ ନା ତମେମାନେ ଭଗବାନଙ୍କୁ ମାନୁଛ ନା ରୀତିନୀତି ନିୟମକୁ। ଠିକ୍ ଅଛି, ନ ମାନ ନ ମାନ ତମେମାନେ, କିନ୍ତୁ ସେସବୁକୁ ମୁଁ ମାନେ। ନୀତି ରୀତି ନିୟମ ପରମ୍ପରା ଧର୍ମ ଅଧର୍ମ ପାପ ପୁଣ୍ୟ ଆଶୀର୍ବାଦ ଅଭିଶାପ ଏସବୁକୁ ମୁଁ ମାନେ। ତେଣୁ ମୋ ଚିନ୍ତାଧାରାକୁ ଅନ୍ତତଃ ତମେମାନେ ସମ୍ମାନ ଦେବା ଦରକାର। ତା ଛଡ଼ା ଗୋଟେ ସତ କଥା କହିବି, ଯିଏ ଯାହା ବି କହୁ, ଆଜି କିନ୍ତୁ ଏଠି ଯାହା ହେଲା ନା ସେଇଟା କେବେ ବି ଠିକ୍ ହେଲାନି ଅର୍ଜୁନ। ଏମିତି ହବାର ନଥିଲା।
ପିସ୍ ନାନୀ, ମୁଁ ତ କହିଥିଲି ପୂଜା ଶେଷ କରିଦେବି ବୋଲି, ହେଲେ
ସବୁର ଗୋଟେ ରୀତିନୀତି ନିୟମ ଅଛି, ତୁ କାହିଁକି ଭୁଲି ଯାଉଛୁ? କୋଉଟା ଜରୁରୀ କୋଉଟା ଜରୁରୀ ନୁହଁ ସେ କଥା ଆମେ ସମସ୍ତେ ବେଶ ବୁଝିପାରୁଛେ। ତା ଛଡ଼ା ସମସ୍ତେ ତ ତୋ ସ୍ତ୍ରୀ ପରିକା ନୁହନ୍ତି ନା। ମତେ ଗୋଟେ କଥା କହ ଅର୍ଜୁନ, ତୁ ଏକୁଟିଆ ପୂଜାରେ ବସିକି ପୂଜା କାମ ଶେଷ କରିଦେଇପାରିବୁ? କହ।
ପିସ୍ ନାନୀ, ତିତଲୀଙ୍କର ନିଶ୍ଚୟ କିଛି ଗୋଟେ ଅର୍ଜେଣ୍ଟ କାମ ଥିବ, ନହେଲେ ସେ ଏତେ ଇରେସ୍ପନ୍ସିବଲ୍ ନୁହନ୍ତି। ତାଙ୍କର ନିଶ୍ଚୟ କିଛି ନା କିଛି ଗୋଟେ ତ ହେଇଛି।
ବନ୍ଦ କର ଅର୍ଜୁନ। ତା ମୁଣ୍ଡରେ ଟିକେ ହେଲେ ବି ବୁଦ୍ଧି ନାହିଁ ନା? ହଁ, ଘରେ ଏତେ ବଡ଼ ପୂଜା ଚାଲିଛି, ପୂଜା ମଝିରେ ଉଠିକି ଯିବାର ମାନେଟା କ'ଣ କହ? ପୂଜା ସରିଲା ପରେ ସେ ଯାଇଥିଲେ କ'ଣ ହେଇନଥାନ୍ତା? ପୂଜା ସାରିକି ଯାଇଥିଲେ କ'ଣଟା ଏମିତି ଅଶୁଦ୍ଧ ହେଇଯାଇଥାନ୍ତା କହ ମତେ?
ଅର୍ଜୁନ, ତିତଲିର ଏବେ ମୋତେ ମେସେଜ ଆସିଥିଲା, ନନ୍ଦିତା ନିଜ ହାତ କାଟି ସୁଇସାଇଡ୍ ଆଟେମ୍ପ୍ଟ କରିଛି, ଆଉ ସେଇଥିପାଇଁ ତିତଲୀ ତାଙ୍କ ପାଖକୁ ଯାଇଛି।
ନନ୍ଦିତା ପୁଣି ଥରେ ଏଥରକୁ ମିଶେଇ ସେ ଝିଅ କେତେ ଥର ମରିବାର ନାଟକ କଲାଣି।
5 ଥର।
ଆପଣମାନେ ଏସବୁ ଭାବିବା ବହୁତ ସ୍ୱାଭାବିକ କଥା, କିନ୍ତୁ ମୁଁ କହିବି ମୁଁ କୌଣସି ଥର ବି ମରିବାର ନାଟକ କରିନି। କ'ଣ କରିବି, ମୋ ଭାଗ୍ୟ ହିଁ ଖରାପ। ମୋତେ ମରଣ ବି ଆପଣେଇବାକୁ ଚେଷ୍ଟା କରୁନି। ଭଲ ହେଇଥାନ୍ତା ମୁଁ ଯଦି ମରିଯାଇଥାନ୍ତି ତାହେଲେ। କହିଥିଲି ନା ତିତଲୀ, ମୋର ଏଠି କେହି ବି ନାହାନ୍ତି, ସେଇଥିପାଇଁ ମୁଁ ଏଠିକି ଆସିବାକୁ ତମକୁ ମନା କରୁଥିଲି। କେବେ ଏ ଘର ମୋର ଥିଲା, କିନ୍ତୁ ଏବେ ଏ ଘର ଆଉ ମୋର ହେଇକି ନାହିଁ।
ପ୍ଲିଜ୍ ତିତଲୀ, ତମେ ମୋ ପାଇଁ ମନ ଖରାପ କରନି। ତମେ ମୋ ପାଇଁ ଯାହା କରିଛ ନିଜର ବି ଏତିକି କରିନଥାନ୍ତେ। ତମର ଏ ହେଲ୍ପ ମୁଁ କେବେ ବି ଭୁଲିବିନି। ସରି, ପ୍ଲିଜ୍ ମୋତେ ଆପଣମାନେ କ୍ଷମା କରିଦିଅନ୍ତୁ। ଆଜି ମୋ ପାଇଁ ଏ ଘରର ପୂଜା ଆଧାର ରହିଗଲା। ଦୟାକରି ମୋତେ କ୍ଷମା କରିଦିଅନ୍ତୁ। କିନ୍ତୁ ମୁଁ ଜାଣିଛି ପୂଜାରେ ତିତଲୀ ରୁହନ୍ତୁ କି ନ ରୁହନ୍ତୁ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ରହିବ। କାହିଁକି ନା ତିତଲୀ ସବୁବେଳେ ଅନ୍ୟକୁ ସାହାଯ୍ୟ କରନ୍ତି, ଆଉ ଅନ୍ୟର ସୁବିଧା ଅସୁବିଧା ବୁଝିପାରୁଥିବା ମଣିଷ ଉପରେ ଭଗବାନଙ୍କର ଆଶୀର୍ବାଦର ହାତ ସବୁବେଳେ ଥାଏ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଭଗବାନ ଉପରେ ସବୁକିଛି ଦେଖୁଛନ୍ତି। ମୁଁ ତାହେଲେ ଏବେ ଆସୁଛି ତିତଲୀ। IAS officer ହେଇକି ଫେରିଲା ପରେ ତମର ଏ ସାଇକୋ ଭଉଣୀକୁ ଭୁଲିଯିବନି।
ବାପା, ନନ୍ଦିତା ଦିଦିଙ୍କୁ କ'ଣ ଏମିତି ଏକୁଟିଆ ଛାଡ଼ିଦେବାଟା ଠିକ୍ ହବ?